କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ତରଫରୁ ବେଶ ଉତ୍ସାହର ସହ ନିଖିଳ ଭାରତୀୟ ସ୍ୱୟଂ ସହାୟତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଟିକାରେ ଯୋଡ଼ା ପୌରପାଳିକାର ନଗରପାଳ ଏବଂ ସମସ୍ତ ୱାର୍ଡର କର୍ପୋରେଟରମାନେ ଯୋଡ଼ା ସହରର ପରିକ୍ରମା କରି ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ନଗରପାଳ ଡାକ୍ତର ଜଗଦୀଶ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଯୋଡ଼ା ସହରକୁ କିପରି ସ୍ୱଚ୍ଛ, ସବୁଜ, ସୁନ୍ଦର ରଖିବା ସହ ଯୋଡ଼ା ସହରର ବିକାଶ ଦିଗରେ ଆଗେଇ ନେବା ଏବଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ବୋଲି ନଗରପାଳ ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ସେହିପରି ଯୋଡ଼ାର 1 ନମ୍ବର ୱାର୍ଡର ସ୍ୱର୍ଗଦ୍ୱାରଠାରେ ଏକ ଆଦର୍ଶ ଶ୍ମଶାନକୁ ଲୋକାର୍ପଣ କରିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ଯୋଗ ଦେଇଥିଲେ। ପରେ ସେଣ୍ଟ୍ରାଲ ମେଡିକାଲ, କୁମରଯୋଡ଼ା ମେଡିକାଲ, ଟାଟା ମେଡିକାଲ ସଙ୍ଗେ ବୃଦ୍ଧାଶ୍ରମକୁ ଯାଇ ରୋଗୀ ଏବଂ ବୃଦ୍ଧାମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସନ୍ଧ୍ୟା 6ଟା ସମୟରେ ପରିସୌଧଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଅତିଥି ବିଧାୟିକା ମୀନାକ୍ଷୀ ମହନ୍ତ, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ଅବସରରେ ଅଞ୍ଚଳର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ି ଅଞ୍ଚଳର ତଥା ରାଜ୍ୟର ନାମକୁ ଆଗକୁ ନେବେ, ସେ ନେଇ ଅତିଥି ପରାମର୍ଶ ଦେଇଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ନଗର ଉପନଗରପାଳ ସନ୍ଧ୍ୟାରାଣୀ ପାତ୍ର, ଭାନୁମତୀ ବାନା, ସନ୍ଧ୍ୟାରାଣୀ ନାୟକ, ଗଣେଶ ଚନ୍ଦ୍ର ମୋଦି, ସମାଜସେବୀ ବାବୁଆ ବାବାଙ୍କ ସମେତ ସମସ୍ତ ୱାର୍ଡର କର୍ପୋରେଟରମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।